ଏଣିକି ଗ୍ରାମାଞ୍ଚଳରେ ମିଳିବ ସହରୀ ପାର୍କର ମଜା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭୈରପୁର ପଞ୍ଚାୟତ ବୋଲୁଅ ଶିବ ମନ୍ଦିରଠାରେ ନିର୍ମିତ ହୋଇଛି ପାର୍କ। ଏଠାରେ ସୁନ୍ଦର ଫୁଲ ଗାଲିଚା ସାଙ୍ଗକୁ ଛୋଟ ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ଆହୁରି ଅନେକ ଜିନିଷ ମଧ୍ୟ ରହିଛି। ରକ୍ଷଣାବେକ୍ଷଣା ପାଇଁ ପଞ୍ଚାୟତ ତରଫରୁ ଟିକଟ ବି କରାଯିବ। ପୂର୍ବରୁ ଏହିସବୁ ସୁବିଧା ପାଇବାକୁ ହେଲେ ସହରକୁ ଯିବାକୁ ପଡୁଥିଲା, କିନ୍ତୁ ଏବେ ସେହି ମଜା ଗାଁ ପାର୍କରେ ଉଠାଇବେ ଲୋକେ।
ଆଜି ତ ଇଏ ମୋ ପାଇଁ ପୁରା ଗର୍ବର ଦିନ। ଖୁବ୍ କମ୍ ସମୟ ଭିତରେ ବି ଆରେଞ୍ଜ ହେଇଛି, ମୋ ପାଇଁ ସେ ବହୁତ ଭଲ। ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ସେଇ ଆଶା ନେଇକି ଏଇଟା ଆମେ କରିଛୁ।
ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଆମର ସହରାଞ୍ଚଳ ଯେଉଁ ସବୁ ସୁବିଧା ମିଳୁଛି, ଗ୍ରାମାଞ୍ଚଳରେ ସେସବୁ ସୁବିଧା ମିଳିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ତାକୁ କାର୍ଯ୍ୟକ୍ରମ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ଆମ ଅଞ୍ଚଳରେ, ସମସ୍ତ ଗ୍ରାମାଞ୍ଚଳରେ କିଭଳି ଭାବରେ, ସବୁ ପଞ୍ଚାୟତରେ କିଭଳି ଭାବରେ ଏମିତି ଗୋଟେ ଗୋଟେ ପାର୍କ କରିବୁ, ସେଥିପାଇଁ ଯତ୍ନ ହେଇଛନ୍ତି। କିନ୍ତୁ ତାଙ୍କୁ ସହଯୋଗ କରୁଛନ୍ତି ଆମର ପ୍ରଶାସନର ଅଧିକାରୀ, କଲେକ୍ଟର ହୁଅନ୍ତୁ, PD ହୁଅନ୍ତୁ, ଆମର ସବ୍ କଲେକ୍ଟର ହୁଅନ୍ତୁ, BDO ହୁଅନ୍ତୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ତାଙ୍କ ସହଯୋଗରେ ଆମେ ନିହାତି ଭାବରେ ଗ୍ରାମାଞ୍ଚଳ, ସବୁ ଗ୍ରାମାଞ୍ଚଳରେ ଗୋଟିଏ ଗୋଟିଏ ପାର୍କ ନିହାତି ଭାବରେ କରିବୁ।
ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ ରୁରାଲ୍ ପାର୍କ ଉଦ୍ଘାଟନ ହେଇଛି, ବହୁତ ସୁନ୍ଦର ବି ହେଇଛି। ସରପଞ୍ଚ ତାଙ୍କର ତତ୍ତ୍ୱାବଧାନରେ ବୋଧେ ଏ କାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଯେ ରୁରାଲ୍ ଏରିଆର ଲୋକମାନେ ବି ଅର୍ବାନ୍ ଏରିଆରେ ଯାହା ଯାହା ସବୁ ଯଦି ସୁବିଧା ମିଳୁଛି, ସେ ସୁବିଧା ସବୁ ଉପଲବ୍ଧ କରନ୍ତୁ। ଆଉ ଏହା ହେଉଛି ଗୋଟେ ବହୁତ ବଡ଼ ପ୍ରୟାସ। ଆଉ ଜିଲ୍ଲାପାଳଙ୍କ ମଧ୍ୟ ନିର୍ଦ୍ଦେଶ ଅଛି ଯେ ଆମେ ପ୍ରତି ପଞ୍ଚାୟତରେ ଏମିତି ଗୋଟେ ଗୋଟେ ରୁରାଲ୍ ପାର୍କ, ସୁନ୍ଦର ରୁରାଲ୍ ପାର୍କ କରିବୁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଟଙ୍କା ଓ ପଞ୍ଚାୟତ ଟଙ୍କାରେ ଏହି ଗ୍ରାମୀଣ ପାର୍କ ନିର୍ମାଣ ହୋଇଛି, ଯାହାକୁ ନେଇ ଗ୍ରାମାଞ୍ଚଳର ଲୋକମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହାକୁ ଉଦ୍ଘାଟନ କରିଛନ୍ତି ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
212ଟି ପଞ୍ଚାୟତରେ ଆମେ 212ଟି ରୁରାଲ୍ ପାର୍କ ଏଭଳିଆ ପାର୍କ କରିବୁ। 212ଟି ପୋଖରୀ କରାଯିବ ମଡ଼େଲଟେ, 212ଟି ଆପଣଙ୍କର ୱାଇଡ଼ ରୋଡ଼ କରାଯିବ। ଏଇଟା ଅଲରେଡ଼ି ବିଡ଼ିଓମାନଙ୍କୁ, ଆମର 8 ଜଣ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି। ମୁଁ ଭାବୁଛି ଆଉ ବର୍ଷ ଭିତରେ ସବୁ କାମ ସରିଯିବ। ତେଣୁ ଆମେ କହୁଛୁ କି ଯେତିକି ପଞ୍ଚାୟତ ଅଛି, କେବଳ ଏଇଟା ହେଉଛି ମଡ଼େଲ ପଞ୍ଚାୟତ ଆମ ପାଇଁ ବ୍ଲକ କାମାକ୍ଷାନଗର, ଯେଉଁଟାକି ଏଇଠି ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଏଇଠି ହେଇକି ଆମେ ଅନ୍ୟ ବ୍ଲକମାନଙ୍କରେ କରିଛୁ।
ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାର ଯେ ଗାଁର ଲୋକ ସହର ସବୁ ସୁବିଧା ସମସ୍ତେ ପାଆନ୍ତୁ, ସେହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆପଣମାନେ ଜାଣିଛି, ୟା ପୂର୍ବରୁ ଆମର ଅନେକ ପଞ୍ଚାୟତରେ ମଧ୍ୟ ସେ କଥା କରାହେଇଛି। ଏଇଠି ଆଜି ଦେଖିଲୁ, ଆପଣଙ୍କର ଆମର ଯେଉଁ ସରପଞ୍ଚ ଅଛନ୍ତି, ତାକୁ ନିଜ ତତ୍ତ୍ୱାବଧାନରେ ଅତ୍ୟନ୍ତ ଚିତ୍ତାକର୍ଷକ ପାର୍କ କରିଛନ୍ତି, ଯେଉଁଟାକି ଅନ୍ୟ ସମୟରେ ଦେଖାଯାଉନଥିଲା। ଏବେ ଏଇ ପାର୍କ କରି ଲୋକ, ଯେଉଁ ଗାଁ ଗହଳି ଲୋକ ଯେତେବେଳେ ତାଙ୍କର ସମୟ, ପିଲାମାନେ ସମୟ କଟେଇବେ।
ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ପାର୍କରେ ଜମିଲାଣି ଲୋକଙ୍କ ଭିଡ଼। କାମାକ୍ଷାନଗରରୁ ସଦାଶିବ ସେଠୀ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।